Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2022 ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଆମର ସିଏଚ୍ଟିରେ ବର୍ତ୍ତମାନ ଟିଜିଟି ଆର୍ଟ୍ସ ପାଇଁ ଆମର 3308ଟି ପୋଷ୍ଟ, 3308ଟି ପୋଷ୍ଟ ବାହାରିଛି ଭ୍ୟାକେନ୍ସି। କିନ୍ତୁ ଆପ୍ଲାଏ କରିଛନ୍ତି 33,300 ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ମାନେ 1100 ପିଲାରେ ଆପଣମାନେ ସହିତ ଯଦି ଗୋଟେ ପୋଷ୍ଟ ଆପଣଙ୍କର ଗୋଟିଏ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ 1100 ପୋଷ୍ଟରେ, 1100 ପିଲାରେ ଗୋଟେ ପୋଷ୍ଟ ପାଇଁ କମ୍ପିଟ୍ ହେଉଛି। ତ ଏଇଠି ଆପଣଙ୍କ ପାଇଁ ଫୁଲ୍ ଚ୍ୟାଲେଞ୍ଜିଂ ରହୁଛି, କାହିଁକିନା 33,000 ପିଲା, 33,300 ପିଲା ଆପ୍ଲାଏ କରିଛନ୍ତି, ସେଥିରେ 3300 ପୋଷ୍ଟ ରହିଛି। ତ ଆପଣମାନେ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବେ ଆପଣମାନେ ଏଇ ବର୍ଷ ଗୋଟେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବନିପାରିବେ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଆପଣମାନଙ୍କର ଏଇ ବର୍ଷ ସିଲାବସ୍ ଚେଞ୍ଜ ହେଇଛି। ଆପଣମାନେ 2021 ସିଲାବସ୍ ଅଲଗା ଥିଲା, ବର୍ତ୍ତମାନ ଚେଞ୍ଜ ହେଇଛି। ଏଥିରେ ଆପଣଙ୍କ 100 ମାର୍କ ସବଜେକ୍ଟ ରହିଛି ବା କଣ୍ଟେଣ୍ଟ 100 ମାର୍କ ରହିଛି। ଏଥିରେ ଓଡ଼ିଆ 35 ମାର୍କ, ଇଂଲିଶ ରହିଛି ଆପଣମାନଙ୍କର 35 ମାର୍କ, ଆଉ ଆପଣମାନଙ୍କର history, geography, economics, political science ରହିଛି ଆପଣମାନଙ୍କର 30 ମାର୍କ। ଏଇଭଳି ଆପଣମାନଙ୍କର ରହିଛି, 100 ମାର୍କ ରହିଛି। ତ ଏଇଠି ମୁଁ କହି ରଖୁଛି, ଆପଣମାନେ ଏଥିରେ ଆପଣ ଭଲସେ ମାର୍କ କେଉଁଥିରେ ନେଇପାରିବେ ନା ଓଡ଼ିଆରେ ଆପଣମାନେ ଭଲସେ ମାର୍କ, ମାନେ ଭଲ ମାର୍କ ଓଡ଼ିଆରେ ଆପଣ ସିକ୍ୟୁର କରିପାରିବେ। ମୁଁ ଏଇଠି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣମାନେ 35ରୁ 30 ନିହାତି ଭାବେ ରଖିପାରିବେ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଏଇ ସିଲାବସ୍ରେ ଆପଣମାନଙ୍କର 35 ମାର୍କରେ କେଉଁ କେଉଁ ଚାପ୍ଟରରୁ କ'ଣ କ'ଣ ଆସୁଛି, ଆମେ ଡିସ୍କସନ୍ କରିବା ଆଉ କାଲିଠୁ ଆମେ କ୍ଲାସ୍ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର 35 ମାର୍କ ରହିଛି, ଯେଥିରେ ଆପଣମାନଙ୍କର ଗୋଟେ ପେସେଜ୍ ଆସିବ 5 ମାର୍କର। ଏଥିରେ ଆରାମସେ ଆପଣମାନେ ଆନ୍ସର୍ ଦେଇପାରିବେ। ପେସେଜ୍ 5 ମାର୍କ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଲେଖା ଲେଖକ ଉପରେ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳ ପ୍ରସାଦ, ଯାହାକି ଓଏସଟେଟ୍ରେ ଥିଲା। ଆଉ ଆମର ଯେଉଁ ପୂର୍ବ ବର୍ଷ, ଆମର ଯେଉଁ 2021ରେ ହେଇଥିଲା, ସେସବୁ ସିଲାବସ୍ରେ ସାତ ଜଣ ଲେଖା ଲେଖକ ଅଛି। ଏଇ ଲେଖକ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। କିନ୍ତୁ ଆପଣମାନଙ୍କର ଏଇଥର 2021ର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଦେଇଥିଲା, ଆଉଟ୍ ଅଫ୍ ସିଲାବସ୍ ଦେଇଥିଲା। ତ ଦେଖନ୍ତୁ, ଆପଣ ଗୋଟେ ନନ୍ଦକିଶୋର ବଳଙ୍କ ଉପରେ କୋଶ୍ଚିନ୍ ଆସିଥିଲା, ଆଉ ଗୋଟେ ଆପଣମାନଙ୍କର ମଧୁସୂଦନ ରାଓଙ୍କର କୋଶ୍ଚିନ୍ ଆସିଥିଲା, ଆଉ ଗୋଟେ ଆପଣମାନଙ୍କର ଆସିଥିଲା ଭକ୍ତଚରଣ ଦାସ ଉପରେ କୋଶ୍ଚିନ୍ ଆସିଥିଲା। ତ ଏସବୁ ଆପଣ ଆଉଟ୍ ଅଫ୍ ସିଲାବସ୍ ଏଇ ଯେଉଁ କବି ଥିଲା, କିନ୍ତୁ ସେ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କୋଶ୍ଚିନ୍ ଦେଉଛି। ତ ଆମେ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଉପରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଆଉଟ୍ ଅଫ୍ ଯେଉଁ କବି ଅଛନ୍ତି, ସେମାନେ ମଧ୍ୟ ନେଇକି ଆସିବି, ଯାହାଦ୍ୱାରା ଆପଣମାନଙ୍କୁ ଭଲ ସ୍କୋର ରହିବ, ଆପଣମାନେ ଭଲ ସ୍କୋର ରହିପାରିବେ। ଆପଣମାନେ ମଧ୍ୟ ଦେଖନ୍ତୁ, ଆଉଟ୍ ଅଫ୍ ସିଲାବସ୍ର ଲେଖା ଲେଖ ଉପରେ ଦେଖନ୍ତୁ, ନିହାତି ଭଲ ସ୍କୋର କରିବେ। ତ ଏଥିରେ ଆପଣମାନଙ୍କର 2021ରେ 20 ମାର୍କ ଥିଲା ତ ଓଡ଼ିଆ ଗ୍ରାମାର, ସେଥିରେ ଆପଣ ଦୁଇଟି କୋଶ୍ଚିନ୍ ଆସିଥିଲା। ଏଥିରେ ଏଇ ବର୍ଷ ମେ ବି ଆପଣ ତିନୋଟି କୋଶ୍ଚିନ୍ ମେ ବି ଆସିପାରେ। ତ ଧରିନିଅ 2 ମାର୍କ ଧରିନିଅ, ତ 2 ମାର୍କ ଆପଣଙ୍କର ଆସିବ। ଏଥିରେ 5, ଏଥିରେ 2, 7 ମାର୍କ ହେଇଗଲା। ଲେଖା ଲେଖକ 2 ଆଉ ଆମର ପେସେଜ 5, 7 ହେଇଗଲା। ତାପରେ ଦେଖନ୍ତୁ, ପଦ ନିର୍ଣ୍ଣୟ କର, ଏଥିରେ ଆପଣମାନଙ୍କର ତିନିଟା କୋଶ୍ଚିନ୍ ଆସିବ। ତ 7 3 10 ହେଇଗଲା। ଏଠି ତିନିଟା ପ୍ରଶ୍ନ ଆସିବ, 10 ହେଇଗଲା। ତାପରେ ଦେଖନ୍ତୁ, ଆପଣମାନଙ୍କର କୃଦନ୍ତ ଉପରେ ଆପଣମାନଙ୍କର ଆସିବ, ଦୁଇଟି କୋଶ୍ଚିନ୍ ଆସିବ। ଦୁଇଟି କୃଦନ୍ତ ଉପରେ ଆସିବ ଆଉ ଦୁଇଟି ତଦ୍ଧିତ ଉପରେ ଆସିବ। ତ ଚାରିଟା କୋଶ୍ଚିନ୍ ହେଇଗଲା ଆପଣମାନଙ୍କର। ତ ହେଇଗଲା ଆପଣମାନଙ୍କର 14 କୋଶ୍ଚିନ୍ ହେଇଗଲା, 14। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ବାକ୍ୟ ପରିଚୟ, ସରଳ, ଯୌଗିକ, ଜଟିଳ, ଏଥିରୁ ଗୋଟେ ବାକ୍ୟ ଉପରେ ଗୋଟେ ଆସିବ। ତ 15 ମାର୍କ ହେଇଗଲା। ତାପରେ ସାଧାରଣ ଅଶୁଦ୍ଧି, ଶବ୍ଦ ଆଉ ବାକ୍ୟ, ଗୋଟିଏ ଶୁଦ୍ଧ ଅଶୁଦ୍ଧ ଶବ୍ଦ ପଚାରିବା ଆଉ ଶୁଦ୍ଧ ଅଶୁଦ୍ଧ ବାକ୍ୟ ପଚାରିବା, ଏଥିରେ ଦୁଇଟି ଆସିବ କୋଶ୍ଚିନ୍। ତ ଏଇଠି ଆପଣଙ୍କର ଗୋଟେ, ଏଇଠି ଦୁଇଟି କୋଶ୍ଚିନ୍ ଆସିବ। ଏଇଠି ଆପଣମାନଙ୍କର 17 ମାର୍କ ହେଇଗଲା। ଦେଖନ୍ତୁ, ତାପରେ ଆପଣଙ୍କର ସନ୍ଧି ଉପରେ କୋଶ୍ଚିନ୍ ଆସିବ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଯାହା ବି ତିନିଟା ସନ୍ଧି ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ତାପରେ ଆପଣ ଗୋଟେ ମାର୍କ ଆସିବ। ତାପରେ ଆପଣଙ୍କର କାରକ ଉପରେ ଗୋଟେ କୋଶ୍ଚିନ୍ ଆସିବ। ଆଉ ଆପଣ ବିଭକ୍ତି ଉପରେ ଆପଣମାନଙ୍କର ଦୁଇଟି ଭିନ୍ନ ଭିନ୍ନ ପ୍ରଶ୍ନ କରିବେ, ଦୁଇ ବିଭକ୍ତି ଉପରେ ଦୁଇଟି କୋଶ୍ଚିନ୍ କିମ୍ବା ଗୋଟାଏ କୋଶ୍ଚିନ୍ ଆସିବ। ତାପରେ ସମାସର ଦୁଇଟି କୋଶ୍ଚିନ୍। ସମାସର ଆମର ସାତଟା ସମାସ ରହିଛି। ସମାସରେ ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅଲୁକ, ଅବ୍ୟୟୀଭାବ ରହିଛି। ସେଥିରୁ ଆମର ଦୁଇଟି କୋଶ୍ଚିନ୍ ଆସିବ ସମାସରେ। ତାପରେ ଦେଖନ୍ତୁ, ଆପଣଙ୍କର ରୂଢ଼ିରେ ଗୋଟାଏ କୋଶ୍ଚିନ୍ ରହିବ ଆଉ ଛନ୍ଦରେ ଗୋଟେ କୋଶ୍ଚିନ୍ ରହିବ। ଛନ୍ଦର ଆପଣମାନଙ୍କର ପାଞ୍ଚଟି ଛନ୍ଦ ମଧ୍ୟରୁ ଆପଣମାନଙ୍କର ରହିଛି ଗୁଜରୀ, ନଟବାଣୀ, ବଙ୍ଗଳାସୀ, ଦାଣ୍ଡିବୃତ୍ତ, ଚୋଖୀ ରହିଛି। ତ ଅଳଙ୍କାରରେ ମଧ୍ୟ ଆପଣମାନଙ୍କର ଗୋଟାଏ କୋଶ୍ଚିନ୍ ରହିବ। ଅନୁପ୍ରାସ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ, ଏ ଭିତରୁ ଆପଣଙ୍କର ଆସିବ। ତାପରେ ଆପଣଙ୍କର ଏକପଦୀକରଣ ଦୁଇଟା କୋଶ୍ଚିନ୍ ଆସିବ। ଏକପଦୀକରଣରେ ଦୁଇଟା କୋଶ୍ଚିନ୍ ରହିବ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ରହିଛି, ଆପଣମାନଙ୍କର କ'ଣ ରହିଛି ନା ଆଉ ଗୋଟେ ପଏମ୍ ଥିବ, ସେଥିରେ ଆମର ଗୋଟେ କ୍ଷୁଦ୍ର କବିତା ଦେବ, କବିତାରେ ମଧ୍ୟ 5 ମାର୍କର ରହିବ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣମାନଙ୍କର ଆମର ଯେଉଁ ଶବ୍ଦ ରହିଛି ଦେଶଜ, ବୈଦେଶିକ, ଆଉ ଆମ ଦେଶଜ ବୈଦେଶିକ ଶବ୍ଦ ରହିଛି, ଆମର ଯେଉଁ ରହିଛି ତତ୍ସମ, ତଦ୍ଭବ, ତା ମଧ୍ୟରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ। ଆପଣ ମନେ ରଖନ୍ତୁ, ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ, ସେଥିମଧ୍ୟରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ଏଇଭଳି ଆପଣଙ୍କର 35 ମାର୍କର ଆସିବ। ତ ଆପଣମାନଙ୍କୁ ମୁଁ ସିଲାବସ୍ ପୁରା ଦେଖେଇଲି। ଆମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସିଲାବସ୍ ଦେଖିବା ନିହାତି ଜରୁରୀ ଥିଲା, ସେଥିପାଇଁ ଆମେ ଦେଖିନେଲେ। ତ ଏଇଠି ମୁଁ ଗ୍ୟାରେଣ୍ଟି ସହିତ କହୁଛି ଆପଣମାନଙ୍କୁ, ମୁଁ କଣ୍ଟିନ୍ୟୁ କ୍ଲାସ୍ କରିବି। ଓଡ଼ିଆ ଗ୍ରାମାର କ୍ଲାସ୍ 35 ମାର୍କ ରହିଛି। 35ରୁ ଆପଣ ନିହାତି ଭାବେ 10 ମାର୍କ ତ ଆପଣଙ୍କର ପେସେଜ୍ ଆଉ ଆପଣମାନଙ୍କର କବିତା ଆସିଯିବ। ସେଇଟା ତ ଆପଣମାନେ ନିଜେ ପ୍ରିପାରେସନ୍, ସେଥିରେ ଆପଣମାନେ ସେଇ ପେସେଜ୍ ପଏମ୍କୁ ଦେଖିକି ଦେବେ। ତ ବାକି ରହିଲା 25 ମାର୍କ ରହିଲା, 25 ମାର୍କ ରହୁଛି। ତ ସେଥିରେ ଆପଣ ନିହାତି 20 ମାର୍କ ସିଓର ରଖିବେ। ତ ଏଇଭଳି ଆପଣମାନେ ଏଥିରେ ମୁଁ ଗ୍ୟାରେଣ୍ଟି ସହିତ କହୁଛି, 35ରୁ ଆପଣମାନେ 30 ମାର୍କ ନିହାତି ଭାବେ ରଖିପାରିବେ। ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ତାହେଲେ ଆପଣ ନିହାତି ଭାବେ ଏଇ ବର୍ଷ ଗୋଟେ ଟିଚର୍ ବନିପାରିବେ। ମୁଁ ରିଜନିଂ କ୍ଲାସ୍ ମଧ୍ୟ ନେଇକି ଆସିବି ଆଉ ଆପଣମାନଙ୍କର କମ୍ପ୍ୟୁଟର କ୍ଲାସ୍ ଆଉ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ନେଇକି ଆସିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କାଲିଠୁ ଆମେ କ୍ଲାସ୍ ଆରମ୍ଭ କରିବା, ତାହେଲେ ମୁଁ ନିଶ୍ଚୟ କାଲିଠୁ କ୍ଲାସ୍ ଆରମ୍ଭ କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।